ସକାଳୁ ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ଚାପିଦେଲା ଏକ ଅଜଣା ଗାଡ଼ି। ସୂଚନା ମୁତାବକ, ଜଳେଶ୍ୱର ରାସ୍ତାରେ ଗୋଟେ ଅଜଣା ଗାଡ଼ି ଯୁବକଙ୍କୁ ଚାପି ଦେଇଥିବା ସୂଚନା ମିଳୁଛି। ବିନ୍ଧା ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତଦେହଟି ରାସ୍ତାରେ ପଡ଼ି ରହିଥିବା ବେଳେ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସବୁଠାରୁ ବର୍ତ୍ତମାନ ଦୁଃଖଦ ଖବର କହିପାରିବା, ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୁବକଙ୍କୁ ଚାପିଦେଲା ଅଜଣା ଗାଡ଼ି। ଜଳେଶ୍ୱର ରାସ୍ତାରେ ଅଜଣା ଗାଡ଼ି ଯୁବକଙ୍କୁ ଚାପି ଦେଇଥିବା ସୂଚନା। ବିନ୍ଧା ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କୁ ମୃତ୍ୟୁ ହୋଇଥିବା ସୂଚନା ଥିବାବେଳେ ମୃତଦେହଟି ରାସ୍ତାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସକାଳୁ ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ଚାପିଦେଲା ଏକ ଅଜଣା ଗାଡ଼ି। ସୂଚନା ମୁତାବକ, ଜଳେଶ୍ୱର ରାସ୍ତାରେ ଗୋଟେ ଅଜଣା ଗାଡ଼ି ଯୁବକଙ୍କୁ ଚାପି ଦେଇଥିବା ସୂଚନା ମିଳୁଛି। ବିନ୍ଧା ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତଦେହଟି ରାସ୍ତାରେ ପଡ଼ି ରହିଥିବା ବେଳେ ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସବୁଠାରୁ ବର୍ତ୍ତମାନ ଦୁଃଖଦ ଖବର କହିପାରିବା, ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯୁବକଙ୍କୁ ଚାପିଦେଲା ଅଜଣା ଗାଡ଼ି। ଜଳେଶ୍ୱର ରାସ୍ତାରେ ଅଜଣା ଗାଡ଼ି ଯୁବକଙ୍କୁ ଚାପି ଦେଇଥିବା ସୂଚନା। ବିନ୍ଧା ପଦ୍ମପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କୁ ମୃତ୍ୟୁ ହୋଇଥିବା ସୂଚନା ଥିବାବେଳେ ମୃତଦେହଟି ରାସ୍ତାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ମେରାଇନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।